ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ଏହା ଗୋଟେ ବଡ଼ ଏକାଦଶୀ ମଧ୍ୟରୁ ଅନ୍ୟତମ। ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗନିଦ୍ରା ତ୍ୟାଗ କରିଥିବାରୁ ଏହି ଏକାଦଶୀ ହେଉଛି ଦେବ ଉତ୍ଥାପନ ଏକାଦଶୀ। ଏହି ସମୟରେ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ବହୁତ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ଅଛି। ଏହି ଦିନ ଭଗବାନ ଯୋଗନିଦ୍ରାରୁ ଉଠୁଥିବାରୁ ଏହି ଦିନ ଯଦି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ବୋଲି ବିଶ୍ୱାସ ଅଛି ଆଉ ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ବିଶ୍ୱାସ ଅଛି। ଏହି ଏକାଦଶୀକୁ ଅତ୍ୟନ୍ତ ପବିତ୍ର ମନାଯାଏ, କାରଣ ଏହି ଦିନଠାରୁ ହିଁ ପଞ୍ଚୁକର ଆରମ୍ଭ ହୁଏ। ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁ ନିଦ୍ରାରୁ ଉଠି ଦ୍ୱାଦଶୀ ତିଥିରେ ଭଗବାନ ନିଜେ ଶାଳଗ୍ରାମ ରୂପରେ ମା ତୁଳସୀଙ୍କୁ ବିବାହ କରନ୍ତି। ଚାଲନ୍ତୁ, ଏବେ ସବିଶେଷ ବିବରଣୀ ଆଲୋଚନା କରିବା। ଭଗବାନ ବିଷ୍ଣୁ ଦୀର୍ଘ ସମୟ ଧରି ଶୟନ କରିଥିଲେ, ମାନେ ଚତୁର୍ମାସିଆ ସମୟରେ। କିନ୍ତୁ ଭଗବାନ ଶ୍ରୀହରି ଏହି ସମୟରେ ଦେବ ଉତ୍ଥାପନ ଏକାଦଶୀ ଦିନ ଶୟନରୁ ଜାଗ୍ରତ ହେବେ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯେଉଁ ଦିନ ଭଗବାନ ବିଷ୍ଣୁ ଜାଗ୍ରତ ହୁଅନ୍ତି, ସେଇଦିନ ଦେବ ଉତ୍ଥାପନ ଏକାଦଶୀ ଭାବେ ପାଳନ କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଏହି ଦିନ ନାରାୟଣଙ୍କ ପାଇଁ ବ୍ରତ ଓ ପୂଜା କରାଯାଏ। ତେବେ ଯେଉଁ ମାସରେ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ପାତାଳ ଲୋକରେ ଶୋଇବାକୁ ଯାଆନ୍ତି, ତାହା ଚତୁର୍ମାସ୍ୟ ଭାବରେ ପାଳନ କରାଯାଏ। ସମସ୍ତ ଶୁଭ କାର୍ଯ୍ୟ ଏହି 4 ମାସ ବନ୍ଦ ମଧ୍ୟରେ ବନ୍ଦ କରାଯାଏ। ଯେତେବେଳେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀରେ 4 ମାସ ପରେ ଜାଗ୍ରତ ହୁଅନ୍ତି, ସେତେବେଳେ ସମସ୍ତ ଶୁଭ କାର୍ଯ୍ୟ ଦେବ ଉତ୍ଥାପନ ଏକାଦଶୀରୁ ଆରମ୍ଭ ହୁଏ। ଏହି ଦେବ ଉତ୍ଥାପନ ଏକାଦଶୀ ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପଡ଼େ। ଭଗବାନ ବିଷ୍ଣୁଙ୍କର ଚାଲନ୍ତୁ ଜାଣିବା କିପରି ପୂଜା କଲେ ଆଶୀର୍ବାଦ ମିଳିବ। ହିନ୍ଦୁ ପଞ୍ଜିକା ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ ଉତ୍ଥାପନ ଏକାଦଶୀ ପୂଜା ଏହି ଆମର ମଙ୍ଗଳବାର 12 ତାରିଖରେ ପଡ଼ିବ, 12 ନଭେମ୍ବରରେ ପଡ଼ିବ। କିପରି ଆମେ ପୂଜା କରିବା? ସୂର୍ଯ୍ୟ ଏହି ଦେବ ଉତ୍ଥାପନ ଏକାଦଶୀ ଦିନ ସକାଳେ ଉଠିବା ପରେ ସ୍ୱଚ୍ଛ ପାଣିରେ ଗାଧେଇବେ। ପରେ ଧୁଆ ପୋଷାକ ପିନ୍ଧିବେ, ନହେଲେ ଶୁକ୍ଳ ବର୍ଣ୍ଣର, ମାନେ ଶୁକ୍ଳ ବର୍ଣ୍ଣରେ, ମାନେ ହାଲକା ରଙ୍ଗର ପୋଷାକ ପିନ୍ଧିବେ। ଶୁକ୍ଳ ବର୍ଣ୍ଣରେ ଟିକେ ରେଡ୍ କଲର୍ ଛିଟା ପଡ଼ୁଥିବେ, ସେପରି ପୋଷାକ ପିନ୍ଧିବେ। ପୂଜାର ସଂକଳ୍ପ କରି ଦିନସାରା ଭଗବାନ ନାରାୟଣଙ୍କର ଜପ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସନ୍ଧ୍ୟାରେ ନାରାୟଣଙ୍କର ପାଦକୁ ସ୍ପର୍ଶ କରି ତାଙ୍କୁ ଜାଗ୍ରତ କରିବା ପାଇଁ ତାଙ୍କ ନାମରେ ଏକ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିକୁ ହରି ଉତ୍ଥାପନ ଏକାଦଶୀ ଭାବେ ପାଳନ କରାଯାଏ। ଏହା ଏକ ବଡ଼ ଏକାଦଶୀ ମଧ୍ୟରୁ ଅନ୍ୟତମ। 4 ମାସ ଧରି ଶୟନରେ ରହିଥିବା ହରି ଅର୍ଥାତ୍ ଭଗବାନ ବିଷ୍ଣୁ ଆଜିର ଦିନରେ ଉଠିଥାନ୍ତି। ସେଇଥିପାଇଁ ଆଜିର ଏହି ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଶ୍ରୀହରି ବିଷ୍ଣୁଙ୍କୁ ଯୋଗନିଦ୍ରାରୁ ଜାଗ୍ରତ କରାଯାଏ ଏବଂ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ରୂପକୁ ତୁଳସୀ ମାତାଙ୍କ ସହିତ ବିବାହ କରାଯାଏ। କାର୍ତ୍ତିକ ମାସର ବଡ଼ ଏକାଦଶୀ ହେଉଛି ଦେବ ଉତ୍ଥାପନ ଏକାଦଶୀ, ସେ ତ ଆମେ ଜାଣିଛନ୍ତି। ଇଏ ଶୁକ୍ଳ ଏକାଦଶୀ ହେଉଛି ବଡ଼ ଏକାଦଶୀ। ଏଇଟା ବଡ଼ ଏକାଦଶୀ ମଧ୍ୟରୁ ଅନ୍ୟତମ। 4 ମାସ ଧରି ଶୟନ କରିଥିବା ଠାକୁରେ ଏ ଦିନ ସାଷ୍ଟାଙ୍ଗ ହୁଅନ୍ତି। ନିଦ୍ରା ଭଙ୍ଗ ହୁଏ ଠାକୁରଙ୍କର। ଏହି ଦିନଠାରୁ ଅଶୁଦ୍ଧ କାଳର ସମାପ୍ତି ଘଟିଥାଏ, ଆରମ୍ଭ ହୋଇଥାଏ ଶୁଦ୍ଧ କାଳ। 4 ମାସ ଧରି ବନ୍ଦ ରହିଥିବା ସମସ୍ତ ମାଙ୍ଗଳିକ କାର୍ଯ୍ୟ ପୁନଃ ଆରମ୍ଭ ହୋଇଥାଏ। ତେବେ ମନରେ ପ୍ରଶ୍ନ ଉଠେ ଯେ ଶ୍ରୀ ବିଗ୍ରହମାନେ 4 ମାସ ଧରି ଶୋଇଲେ, କେବେ ଯେ ଉଠିଲେ ଆଜି? ରତ୍ନ ସିଂହାସନରେ ତ ପୂର୍ବବତ୍ ବସିଛନ୍ତି, ଚଖା ଆଖି ମେଲି ଆଉ ଭୁଜ ଲମ୍ବାଇ। ବାସ୍ତବରେ ଏହି ପ୍ରସଙ୍ଗଟି ରୋଚକ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଶ୍ରୀଜୀଉମାନେ ଥିଲାବେଳେ ସୁନାବେଶ ହୁଏ। ଏହି ଦିନ ରାତ୍ର ପହୁଡ଼ ବେଳେ ରଥ ଉପରେ ଶୟନ ନୀତି ଅନୁଷ୍ଠିତ ହୁଏ। ରୂପା ବଟାରେ ସେଇ ବିଗ୍ରହଙ୍କର ଅର୍ଚ୍ଚା ପ୍ରତିମା ବା ଶୟନ ବିଗ୍ରହଙ୍କୁ ତାମ୍ବଳ ଖୁଆଇ ସେହି ପେଡ଼ିରେ ଶୟନ ନୀତି ସମ୍ପନ୍ନ କରାଯାଏ। ଏହାପରେ ଆସେ ଭାଦ୍ରବ ଏକାଦଶୀ, ଯେଉଁଦିନ ଠାକୁରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଏହି ନୀତିରେ ପେଡ଼ି ଭିତରେ ଶାୟିତ ଶୟନ ବିଗ୍ରହଙ୍କୁ ପାର୍ଶ୍ୱ ପରିବର୍ତ୍ତନ ବା କଡ଼ ଲେଉଟାଇ ଦିଆଯାଏ। ସର୍ବଶେଷରେ ପଡ଼ିଥାଏ କାର୍ତ୍ତିକ ବଡ଼ ଏକାଦଶୀ, ଯେଉଁଦିନ ଠାକୁରମାନେ ଉକ୍ତ ପେଡ଼ିରୁ ବାହାରିଥାନ୍ତି, ଯେଉଁ ଉତ୍ସବକୁ ଦେବ ଉତ୍ଥାପନ ଏକାଦଶୀ ଭାବେ ଗ୍ରହଣ କରାଯାଇଛି। କିଏ କିଏ ଏହି ଶୟନ ଠାକୁର? ଭଣ୍ଡାର ଘରେ ଚାରି ମୂର୍ତ୍ତି ଶୟନ ପ୍ରତିମା ଅଛନ୍ତି। ତନ୍ମଧ୍ୟରୁ ଏକ ମୂର୍ତ୍ତି ଶୟନ ପ୍ରତିମା ନିତ୍ୟ ଶୟନକୁ ବିଜେ କରନ୍ତି। ଅଷ୍ଟଭୁଜ ଅର୍ଦ୍ଧନାରୀଶ୍ୱର ବିଗ୍ରହ ହେଉଛନ୍ତି ଏହି ଶୟନ ପ୍ରତିମା, ଯାହାଙ୍କର ଗୋଟିଏ ଭାଗ ବିଷ୍ଣୁ ଓ ଅନ୍ୟ ଭାଗ ଲକ୍ଷ୍ମୀ। ଏହି ଶୟନ ପ୍ରତିମା ରାତିରେ ଡମ୍ବୁରୁ ବିଜେ କରିବା ପରେ ବନ୍ଦାପନା ହୋଇ ପୁନଃ ଖଟ ଶେଷ ଘରକୁ ବିଜେ କରନ୍ତି ଓ ଏହାପରେ ତିନୋଟି ରତ୍ନପଲଙ୍କ ପଖରିଆ ଭିତରକୁ ଯାଏ। ହେଲେ ହରି ଶୟନ ଉତ୍ସବ ସମୟରେ ତିନୋଟି ବିଗ୍ରହ ବ୍ୟବହାର ହୁଅନ୍ତି। ଏହି ତିନୋଟି ବିଗ୍ରହ ସୁବର୍ଣ୍ଣ ବା ସୁନାରେ ନିର୍ମିତ। ବଳଭଦ୍ରଙ୍କ ପାଇଁ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥ ଓ ସୁଦର୍ଶନଙ୍କ ପାଇଁ ଶ୍ରୀ ନାରାୟଣ ବିଗ୍ରହ ରହିଥାନ୍ତି, ଯାହାଙ୍କୁ ପେଡ଼ିରେ ମୁଦ ହୋଇ ଚତୁର୍ମାସିଆ ବ୍ରତ ସମ୍ପନ୍ନ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପେଡ଼ିରୁ ଏହି ପ୍ରତିମାମାନଙ୍କୁ ବାହାର କରି ମହାସ୍ନାନ କରାଇ ପ୍ରଥମେ ରତ୍ନ ସିଂହାସନ ଓ ପରେ ଖଟ ସେଜ ଘରେ ବିଜେ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ସୁନାବେଶ ଅନୁଷ୍ଠିତ ହୁଏ, ଯାହାର ନାମ ହେଉଛି ଠିଆକିଆ ବେଶ। ନାମରୁ ସ୍ପଷ୍ଟ ଯେ ଏହି ବେଶରେ କିଆ ଫୁଲ ଲାଗି ହୋଇଥିବ, ମାତ୍ର ଏହି କିଆ ସୁନାରେ ନିର୍ମିତ ହୋଇଥାଏ। ଠିଆ ଠିଆ ବା ସିଧା ଭାବେ ଏହାକୁ ମହାପ୍ରଭୁଙ୍କ ତ୍ରିମୁଣ୍ଡି ଚୂଳରେ ଖସି ଦିଆଯାଏ, ଯେଉଁଥିପାଇଁ ଏହି ବେଶର ନାଁ ଏମିତିକା। ଚାଲନ୍ତୁ ଏବେ ଜାଣିବା ପୂଜା। ହଁ, ଦେବ ଉତ୍ଥାପନ ଏକାଦଶୀ ଆମେ ଘରେ କିପରି କରିବା? ଦେବ ଉତ୍ଥାପନ ଏକାଦଶୀ ଦିନ ସକାଳ ସମୟରେ ଉଠିବା ପରେ ସ୍ୱଚ୍ଛ ପାଣିରେ ଗାଧୋଇବା ଉଚିତ। ତାପରେ ଧୁଆ ପୋଷାକ କିମ୍ବା ଭଲ ପୋଷାକ ପିନ୍ଧିବେ। ପୂଜାର ସଂକଳ୍ପ କରି ଦିନ ସାରା ଭଗବାନ ନାରାୟଣଙ୍କ ଜପ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସନ୍ଧ୍ୟାରେ ନାରାୟଣଙ୍କ ପାଦକୁ ସ୍ପର୍ଶ କରି ତାଙ୍କୁ ଜାଗ୍ରତ କରିବା ପାଇଁ ତାଙ୍କ ନାମରେ ଏକ ଦୀପ ଜଳାଇବା। ଏହା କରିବା ଦ୍ୱାରା ଆପଣ ପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଏହା ରହିଲା ଆମର ଦେବ ଉତ୍ଥାପନ ଏକାଦଶୀର ବିଶେଷ କଥା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଏହି ଶୁଭ ଦିନର ଶୁଭ ସମୟରେ ଭଗବାନ ବିଷ୍ଣୁଙ୍କର ପୂଜା କଲେ ତାଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ନିଶ୍ଚିତ ଭାବେ ଆମେ ଏ ଦେବ ଉତ୍ଥାପନ ଏକାଦଶୀ ଦିନ ଆମେ ଯଦି ଏକାଦଶୀ ବ୍ରତ କରନ୍ତି ଅବା ନ କରନ୍ତି, ଠାକୁରଙ୍କ ନାମ ନିଶ୍ଚିତ ଭାବରେ ଜପ କରିବା। ସେ ହିଁ ଆମକୁ ଏ ଭବସାଗରରୁ ପାର କରିପାରିବେ, ଆମର ସବୁ ଜନ୍ମର ଜନ୍ମ ଜନ୍ମାନ୍ତର ପାପ କ୍ଷୟ କରିପାରିବେ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ, ଦୁନିଆର ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।